ନଇଁଗଲାଣି। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବୁଢ଼ୀ ମାଉସୀ ସଂସାରର ସବୁ ମୋହମାୟାକୁ ବି ପର କରି ସାରିଲାଣି। କେବଳ ଖୁସିରେ ବାକି ଜୀବନ ଜିଇଁବାର କଳା ବୋଧ ହୁଏ ଏହି ଦୁଇ ଜଣ ବୁଢ଼ୀ ମାଉସୀ ଶିଖି ଯାଇଛନ୍ତି। ହେଇ ଦେଖୁନାହାନ୍ତି, ନହେଲେ ଏମିତି ମନଖୋଲା ନାଚ କଣ ଏ ବୟସରେ କିଏ କରିପାରିବ? ବୟସ ଏମାନଙ୍କ ପାଖରେ ବୋଧ ହୁଏ ମୁଣ୍ଡ ନୁଆଇଁ ଦେଇଛି। ହସି ହସି ବୟସକୁ ସତେ ଯେମିତି ଏହି ବୁଢ଼ୀ ମାଉସୀ କହୁଛି, ତୁ ମତେ କଣ ହରେଇ ପାରିବୁ? ଆମେ ପରା ଖୁସି ରହିବାର କଳା ଶିଖି ଯାଇଛୁ। ଆମର ଆଉ କଣ ବା ମୋହମାୟା ଅଛି ଯେ ଆମେ ତୋ ଆଗରେ ମୁଣ୍ଡ ନୁଆଇବୁ? ଦର୍ଶକ ବନ୍ଧୁ, ଦୁଇ ଜଣ ବୁଢ଼ୀ ମାଉସୀଙ୍କର ଏଭଳି ମନଖୋଲା ନାଚର ଏହି ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପରିଣତ ବୟସରେ ଯେଉଁମାନେ ନିଜ ମନୋବଳକୁ ଦୁର୍ବଳ କରିଦିଅନ୍ତି, କିଛି କରିପାରିବୁ ନାହିଁ ବୋଲି ଭାବି ଚୁପଚାପ ରହିଯାଆନ୍ତି, ସେମାନଙ୍କ ମନୋବଳ ବୋଧହୁଏ ଏହି ଭିଡିଓଟି ବଢ଼ାଇଦେବ। ପରିଣତ ବୟସରେ ଖୁସିରେ ବଞ୍ଚିବାକୁ ହେଲେ କେହି ବି ବାଧା ଦେଇ ପାରିବେ ନାହିଁ, ତାହା ଏହି ଭିଡିଓ ହିଁ ସ୍ପଷ୍ଟ ବୟାନ କରୁଛି। ଏକ ଆଧୁନିକ ଗୀତର ତାଳେ ତାଳେ ଦୁଇ ବୁଢ଼ୀ ମାଉସୀଙ୍କ ମନଖୋଲା ନୃତ୍ୟ ପରିବେଷଣର ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଦ୍ରୁତ ଗତିରେ ଭାଇରାଲ ହେଉଥିବା ବେଳେ ଏହି ଭିଡିଓକୁ ନେଇ ବେଶ ପ୍ରଶଂସା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓଟି କେଉଁଠାର ଓ ଏହି ବୁଢ଼ୀ ମାଉସୀଙ୍କର କୌଣସି ନିର୍ଦ୍ଦିଷ୍ଟ ପରିଚୟ ମିଳିପାରି ନାହିଁ। Bureau report, Mahak TV news.